ମନୁ ଭାଇ, ମନୁ ଭାଇ! ଆଶ୍ଚର୍ଯ୍ୟ, ଘର ଭିତରେ ସମସ୍ତେ ଅଛନ୍ତି, ହେଲେ ମନୁ ଭାଇ କୁଆଡ଼େ ଗଲା? କାଲି ରାତିରେ ଯାହା ତା ସହିତ ମୋର ଦେଖା ହେଇଥିଲା, ମତେ ନ କହି ମନୁ ଭାଇ କ'ଣ ଘରକୁ ପଳେଇଲା? ନା, ମନୁ ଭାଇ କେବେ ବି ସେମିତି କରିପାରିବନି। ତାହେଲେ ମୁଁ ମନୁ ଭାଇକୁ ପାଉନି କାହିଁକି? କିଏ ସେ କହିବ ମତେ ମନୁ ଭାଇ କୋଉଠି ଅଛି?
ବାହାଘର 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 ହେଲାନି ଯେ ମଣିଆର ବାର ବାଜିଗଲା। ଆଗରୁ ଯଦି ଜାଣିଥାନ୍ତି ମଣିଷକୁ ଏତେ କାମ କରିବାକୁ ପଡ଼ିବ ବୋଲି, ତାହେଲେ 8 ଦିନ ଆଗରୁ ଛୁଟି ନେଇକିରି କୁଆଡ଼େ ପଳେଇଥାନ୍ତି। ମଣିଷକୁ ଏମାନେ ଖଟେଇ ଖଟେଇକିରି ମାରିଦେବେ ରେ, ମାରିଦେବେ।
ଶୁଣ,
କଣ ହେଲା?
ତମେ ମନୁ ଭାଇକୁ ଦେଖିଛ?
ମନୁ ଭାଇ? କୋଉ ମନୁ ଭାଇ? ଓହୋ, କାଲି ଯିଏ ତମର କୁଣିଆ ହେଇକି ଆସିଥିଲେ।
ହଁ ହଁ, ସେଇ ମନୁ ଭାଇ।
ଆଚ୍ଛା ଆଚ୍ଛା,
କୋଉଠି ଅଛି ସେ?
ସିଏ କୋଉଠି ଅଛନ୍ତି ମୁଁ କେମିତି କହିବି?
ନାଇଁ, ତାକୁ କ'ଣ ତମେ ଦେଖିନ?
ନାଇଁ, ଦେଖିଥିଲି, ହେଲେ କାଲି, ଆଜି ଆଉ ଦେଖିନି। କେମିତି ଦେଖିବି କହୁନ? କାମରୁ ସିନା ଫୁର୍ସତ ମିଳିଲେ କିଏ କାମକୁ ଆଜ୍ଞା ଅନେଇବ।
ମଣିଆ, ମଣିଆ, କୁଆଡ଼େ ଗଲୁ ବେ ଇଡିୟଟ?
ହେଇ ଶୁଣ, ଦେଇଙ୍କ ଆଖି ସାନୁ ଟିକେ ଅଦୃଶ୍ୟ ହେଇଗଲେ ଦେଇ ଆମର ବସ୍ତା ବସ୍ତା ଇଂଲିଶ ଗାଳି ଓଜାଡ଼ି ପକେଇବେ। ଆଉ ଓଲଟି ଏତି କିଛି କହିବ ନା, ଦେଇ ଆମର ପୁରା ମାରି।
ଗୋଟେ ଜାବୁଡ଼ା ହାତ ହେଲେ କଥା କହିବା ଢଙ୍ଗ ତୋର ଛାଡ଼ିଯିବ।
ହଉ ହେଲା, ହାତ ସ୍ଥିର, ଏବେ କୁହ।
ବ୍ରେକଫାଷ୍ଟ ମୁଁ କେତେବେଳେ କରିବି ଇଡିୟଟ?
ଆ ତମର ତ କାମ ସରିନଥିଲା କଣ ଆଜ୍ଞା? ଟେବୁଲ ଉପରେ ନାଇଁ ସ୍ଥିର, କଣ ଟେବୁଲ ଉପରେ ଥୋଇ ଦେଇ ଆସିଥାନ୍ତି?
ହଁ, ଥୋଇଥାନ୍ତୁ, ଆଉ ଜଗିକି ବସିଥାନ୍ତୁ।
ଆଉ ଯୋଉ ସବୁ କାମ ପରା ଥିଲା କିଏ କରିଥାନ୍ତା?
ସେ କଥା ମୁଁ ଜାଣିନି।
ଆ କିଛି ବୁଝିବନି, ତୁ ଯାଅ ଖାଲି ମୋ ଉପରେ।
ଯାଉଛୁ ନା ଏଠୁ?
ଯାଉଛି। ହଁ ଦିଦି, ଆସ।
ଏ ଯା।
ହଁ ଯା ନା, ସ୍ଥିର।
ଆଉ ଭାଉଜ, କେମିତି ଲାଗୁଛି ଆମ ଘରର ପରିବେଶ?
ହଁ,
ସତରେ ମାନିବା ପଡେ ତମ ଭାଗ୍ୟକୁ। ଯେମିତି ବି ହେଲେ କାଲି ରାତିରେ ତମେ ପାଇଗଲ ତମ ସ୍ୱାମୀକୁ।
ନାଇଁ, ତମେ ମନୁ ଭାଇକୁ ଦେଖିଛ?
କି ଅଜ ମଣିଷ ତମେ! କାଲି ରାତି ତମର କେମିତି କଟିଲା? ଏଇ ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କିଛି ମୁଁ ରସରସିଆ କଥା ଶୁଣିବାକୁ ଚାହୁଁଛି, ଅଥଚ ତମେ ମନୁ ଭାଇ ପାଖରେ ଅଟକି ଯାଇଛ।
ନାଇଁ, ମୁଁ ତାକୁ ପାଉନି ତ।
ସେ କଣ ଛୋଟ ପିଲାଟି କୁଆଡ଼େ ହଜି ଯାଉଛନ୍ତି? ଏଇଠି କୋଉଠି ଥିବେ, ନହେଲେ କୁଆଡ଼େ ଯାଇଥିବେ, ଫେରି ଆସିବେନି। ତା ଛଡ଼ା ତମେ ତାଙ୍କ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି?
ସକାଳଠାରୁ ମୁଁ ତାକୁ ଦେଖିନି ତ।
କଣ ଭାବରେ ତମେ ଅସୁବିଧା ହେଇଗଲା? କାଇଁ କାଲି ବାସ ରାତିରେ ତମ ସ୍ୱାମୀକି ନ ପାଇ ଏମିତି ତ ବ୍ୟସ୍ତ ହେଇ ପଡୁନଥିଲ। କଣ ତମ ପାଖରେ ତମ ସ୍ୱାମୀ ଅପେକ୍ଷା ତମ ମନୁ ଭାଇ ଏତେ ଇମ୍ପୋର୍ଟାଣ୍ଟ?
ମୁଁ ସେ କଥା କହିଲି କେତେବେଳେ?
ତମେ ଯାହା ବି କିଛି କୁହ ଭାଉଜ, ଦାଲ ମେ କୁଛ କାଲା ହେ।
ହେ ଭଗବାନ, ମୁଁ କ'ଣ କୋଉ ଚିଡ଼ିଆଖାନାରେ ଆସି ପହଞ୍ଚିଗଲି ନା କ'ଣ? ଏ ଘରର ମଣିଷମାନେ ଏମିତି ବିଚିତ୍ର ଲାଗୁଛନ୍ତି କାହିଁକି? ଏମାନଙ୍କର ଆଚାର ବ୍ୟବହାର ଚଳନୀରେ ଆତ୍ମୀୟତା ଭାବ ମିଳୁନି କାହିଁକି? ନା ଏମାନଙ୍କର ଆଡ଼ମ୍ବରପୂର୍ଣ୍ଣ ଜୀବନ ଶୈଳୀ ଭିତରେ ମୁଁ ନିଜକୁ ସାମିଲ କରିପାରୁନି। ଏଇ ପରିବାର ଭିତରେ କଣ କେହି ଜଣେ ନାହାନ୍ତି ଯିଏ ମୋତେ ଚିହ୍ନି ପାରିବ ଆଉ ମୋ ମନ କଥା ବୁଝିପାରିବ?
ନିଶ୍ଚୟ ଅଛି ରେ ମା, ସେ ଜଣକ ହଉଛି ମୁଁ। ସେଇଥିପାଇଁ ତ ଲାଜରେ ତୋ ସାମ୍ନାକୁ ମୁଁ ଆସିପାରୁନଥିଲି।
ପୁଣି ଆସିଲେ କାହିଁକି? ଆଉ ଲାଜର କଥା ବୋଲି ଆପଣ କହୁଛନ୍ତି କାହିଁକି? ଯାହା ତ ହେଇଛି ସବୁ ଆପଣଙ୍କ ଇଚ୍ଛାରେ। ଆପଣଙ୍କର ଖ୍ୟାମିଖାଲି ଇଚ୍ଛା ପାଇଁ ମୁଁ ତ ବଳି କାଠରେ ବେକ ଦେଖେଇ ସାରିଛି, ଖାଲି ବଳି ପଡ଼ିବାଟା ବାକି ରହିଲା। ସେ ତ କହିଗଲେ ଆପଣଙ୍କୁ ବହୁତ ଖୁସି ମିଳିଯିବ ନା?
ତୁ ମତେ ବିଦ୍ରୂପ କର, ମୁଁ ବାରଣ କରିବିନି, ହେଲେ ଗୋଟେ ସୁନ୍ଦର ଜିନିଷ ଆଶା କରିବା କଣ ମୋର ଅପରାଧ?
କୋଉ ସୁନ୍ଦର କଥା ଆପଣ କହୁଛନ୍ତି? ଆପଣଙ୍କ ପୁଅ ଜଣେ ମଦ୍ୟପ ବେଶ୍ୟାସକ୍ତ, ଏକଥା କଣ ଆପଣ ଜାଣିନଥିଲେ? କାହିଁକି ମୋ ଭଳି ଗୋଟେ ଗାଉଁଲି ଝିଅର ଜୀବନକୁ ଆପଣ ନଷ୍ଟ କରିଦେଲେ? ଆପଣଙ୍କ ପାଖରେ ଅର୍ଥ ଅଛି ବୋଲି ଆପଣ କଣ ଗୋଟେ ବୋହୂ କିଣି ଆଣିବେ? ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ କିଣା ବିକାରେ ହୁଏ ନା ବିଡ଼ା ବିଡ଼ା ଟଙ୍କାର ବଣ୍ଡ ଧରି ମୁଁ ସଂସାର କରିବି? କୁହନ୍ତୁ, କୁହନ୍ତୁ ଆପଣ, କଣ ହବ ମୋ ଭବିଷ୍ୟତ?
ମୁଁ ମାନୁଛି ମୁଁ ଜଣେ ସ୍ୱାର୍ଥପର, ହେଲେ ସ୍ୱାର୍ଥପର ସାଜି ତୋ ଜୀବନକୁ ନଷ୍ଟ କରିଦେବାର ଅଭିଳାଷ ମୋ ମନରେ ଟିକେ ହେଲେ ବି ନାହିଁ ରେ ମା। ମୋ ପୁଅର କୁଚରିତ୍ରକୁ ଜାଣି ମଧ୍ୟ ତୋତେ ଏ ଘରକୁ ମୁଁ ବୋହୂ କରି ଆଣିଥିଲି ଏଇଥିପାଇଁ ଯେ କିଛି ଗୋଟେ ପରିବର୍ତ୍ତନ ଆଶାରେ, କିଛି ଗୋଟେ ବଦଳି ଯିବାର ଭାବନାରେ।
କିନ୍ତୁ କେମିତି ଏସବୁ ସମ୍ଭବ ହବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ସମ୍ଭବ ହେଇପାରିବ ରେ ମା।
ଖାଲି ମନ ଭିତରେ ଇଚ୍ଛା ଶକ୍ତି ଆଉ ଦୃଢ଼ତା ରହିବା ଦରକାର।
କ୍ଷମା କରନ୍ତୁ, କ୍ଷମା କରନ୍ତୁ ମତେ। ମୁଁ ଆଉ ପାରିବିନି, ପାରିବିନି ମୁଁ।
କାହିଁକି ନିଜକୁ ଦୁର୍ବଳ ମନେ କରୁଛୁ? ଆରେ, ଜଙ୍ଗଲର ବାଘକୁ ମଣିଷ ଯଦି ଶାସନ କରି ପୋଷା ମନେଇ ପାରିଲା, ତୁ ପାରିବୁନି କାହିଁକି?
ମୁଁ ସଂସାର କରିବାକୁ ଆସିଥିଲି, ବାଘ ପଛରେ ଖେଳ ଖେଳିବା ପାଇଁ ନୁହେଁ। ଆପଣ ଯଦି ମୋ ମଙ୍ଗଳ ଚାହୁଁଛନ୍ତି, ତାହେଲେ ଆଜିରେ ମତେ ମୋ ଘରକୁ ପଠେଇ ଦିଅନ୍ତୁ।
ଏତିକିରେ ହାରିଯିବୁ? ନାଇଁରେ ମା, ମୁଁ ତୋତେ ହାରିବାକୁ ଦେବିନି। ତୁ ଜିତିବୁ, ଆଉ ତୋ ଜିତିବା ପାଇଁ ମୁଁ ତୋ ସାଥିରେ ଅଛି। ଆଖିରୁ ଲୁହ ପୋଛି ଦେଇ ନିଜ ଭିତରେ ଶକ୍ତି ସଞ୍ଚୟ କର। ଆଉ ଯଦି ଭାବୁଥାଉ ସ୍ୱାର୍ଥପର ସାଜି ମୁଁ ତୋ ଜୀବନଟାକୁ ନଷ୍ଟ କରିଦେଇଛି, ତାହେଲେ ତୋର ଅସହାୟ ବାପଟାକୁ ତୁ କ୍ଷମା କରିଦେବୁ ରେ ମା।
ବାପା,
ପାରିବୁ ଯଦି ମତେ ତୁ କ୍ଷମା କରିଦବୁ।
ବାବା,
କ୍ଷମା କରିଦବୁ ତୁ ମତେ।
ମନୁ ଭାଇ, ମନୁ ଭାଇ! ଆଶ୍ଚର୍ଯ୍ୟ, ଘର ଭିତରେ ସମସ୍ତେ ଅଛନ୍ତି, ହେଲେ ମନୁ ଭାଇ କୁଆଡ଼େ ଗଲା? କାଲି ରାତିରେ ଯାହା ତା ସହିତ ମୋର ଦେଖା ହେଇଥିଲା, ମତେ ନ କହି ମନୁ ଭାଇ କ'ଣ ଘରକୁ ପଳେଇଲା? ନା, ମନୁ ଭାଇ କେବେ ବି ସେମିତି କରିପାରିବନି। ତାହେଲେ ମୁଁ ମନୁ ଭାଇକୁ ପାଉନି କାହିଁକି? କିଏ ସେ କହିବ ମତେ ମନୁ ଭାଇ କୋଉଠି ଅଛି?
ବାହାଘର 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 ହେଲାନି ଯେ ମଣିଆର ବାର ବାଜିଗଲା। ଆଗରୁ ଯଦି ଜାଣିଥାନ୍ତି ମଣିଷକୁ ଏତେ କାମ କରିବାକୁ ପଡ଼ିବ ବୋଲି, ତାହେଲେ 8 ଦିନ ଆଗରୁ ଛୁଟି ନେଇକିରି କୁଆଡ଼େ ପଳେଇଥାନ୍ତି। ମଣିଷକୁ ଏମାନେ ଖଟେଇ ଖଟେଇକିରି ମାରିଦେବେ ରେ, ମାରିଦେବେ।
ଶୁଣ,
କଣ ହେଲା?
ତମେ ମନୁ ଭାଇକୁ ଦେଖିଛ?
ମନୁ ଭାଇ? କୋଉ ମନୁ ଭାଇ? ଓହୋ, କାଲି ଯିଏ ତମର କୁଣିଆ ହେଇକି ଆସିଥିଲେ?
ହଁ, ସେଇ ମନୁ ଭାଇ।
ଆଚ୍ଛା।
କୋଉଠି ଅଛି ସେ?
ସିଏ କୋଉଠି ଅଛନ୍ତି ମୁଁ କେମିତି କହିବି?
ନାଇଁ, ତାକୁ କ'ଣ ତମେ ଦେଖିନ?
ନାଇଁ, ଦେଖିଥିଲି, ହେଲେ କାଲି, ଆଜି ଆଉ ଦେଖିନି। କେମିତି ଦେଖିବି କହୁନ? କାମରୁ ସିନା ଫୁର୍ସତ ମିଳିଲେ କିଏ କାମ ହବ ଆଜ୍ଞା ଅନେଇବ।
ମଣିଆ, ମଣିଆ, କୁଆଡେ ଗଲୁ ବେ ଇଡିଏଟ୍?
ହେଇ ଶୁଣ, ଦେଇଙ୍କ ଆଖି ସାନୁ ଟିକେ ଅଦୃଶ୍ୟ ହେଇଗଲେ ଦେଇ ଆମର ବସ୍ତା ବସ୍ତା ଇଂଲିଶ ଗାଳି ଓଜାଡ଼ି ପକେଇବେ। ଆଉ ଓଲଟି ଏତି କିଛି କହିବ ନା, ଦେଇ ଆମର ପୁରା ମାରି।
ଗୋଟେ ଜାବୁଡ଼ା ହାତ ହେଲେ କଥା କହିବା ଢଙ୍ଗ ତୋର ଛାଡ଼ିଯିବ।
ହଉ ହେଲା, ହାତ ସ୍ଥିର, ଏବେ କୁହ।
ବ୍ରେକଫାଷ୍ଟ ମୁଁ କେତେବେଳେ କରିବି ଇଡିଏଟ୍?
ଆ ତମର ତ କାମ ସରିନଥିଲା କଣ ଆଜ୍ଞା? ଟେବୁଲ ଉପରେ ନାଇଁ, ସ୍ଥିର। କଣ ଟେବୁଲ ଉପରେ ଥୋଇ ଦେଇ ଆସିଥାନ୍ତି?
ହଁ, ଥୋଇଥାନ୍ତୁ, ଆଉ ଜଗିକି ବସିଥାନ୍ତୁ।
ଆଉ ଯୋଉ ସବୁ କାମ ପରା ଥିଲା କିଏ କରିଥାନ୍ତା?
ସେ କଥା ମୁଁ ଜାଣିନି।
ଆ କିଛି ବୁଝିବନି, ତୁ ଯାଅ ଖାଲି ମୋ ଉପରେ ଘର।
ଯାଉଛୁ ନା ଏଠୁ?
ଯାଉଛି। ହଁ ଦିଦି, ଆସ।
ଏ ଯା।
ହଁ ଯା ନା, ସ୍ଥିର।
ଆଉ ଭାଉଜ, କେମିତି ଲାଗୁଛି ଆମ ଘରର ପରିବେଶ?
ହଁ?
ସତରେ ମାନିବା ପଡେ ତମ ଭାଗ୍ୟକୁ। ଯେମିତି ବି ହେଲେ କାଲି ରାତିରେ ତମେ ପାଇଗଲ ତମ ସ୍ୱାମୀକୁ।
ନାଇଁ, ତମେ ମନୁ ଭାଇକୁ ଦେଖିଛ?
କି ଅଜ ମଣିଷ ତମେ! କାଲି ରାତି ତମର କେମିତି କଟିଲା? ଏଇ ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କିଛି ମୁଁ ରସରସିଆ କଥା ଶୁଣିବାକୁ ଚାହୁଁଛି, ଅଥଚ ତମେ ମନୁ ଭାଇ ପାଖରେ ଅଟକି ଯାଇଛ।
ନାଇଁ, ମୁଁ ତାକୁ ପାଉନି ତ।
ସେ କଣ ଛୋଟ ପିଲାଟି କୁଆଡ଼େ ହଜି ଯାଉଛନ୍ତି? ଏଇଠି କୋଉଠି ଥିବେ, ନହେଲେ କୁଆଡ଼େ ଯାଇଥିବେ, ଫେରି ଆସିବେନି। ତା ଛଡ଼ା ତମେ ତାଙ୍କ ପାଇଁ ଏତେ ବ୍ୟସ୍ତ ହେଇ ପଡିଛ କାହିଁକି?
ସକାଳଠାରୁ ମୁଁ ତାକୁ ଦେଖିନି ତ।
କଣ ଭାବରେ ତମେ ଅସୁବିଧା ହେଇଗଲା? କାଇଁ, କାଲି ବାସ ରାତିରେ ତମ ସ୍ୱାମୀକି ନ ପାଇ ଏମିତି ବ୍ୟସ୍ତ ହେଇ ପଡିନଥିଲ? କଣ ତମ ପାଖରେ ତମ ସ୍ୱାମୀ ଅପେକ୍ଷା ତମ ମନୁ ଭାଇ ଏତେ ଇମ୍ପୋର୍ଟାଣ୍ଟ?
ମୁଁ ସେ କଥା କହିଲି କେତେବେଳେ?
ତମେ ଯାହା ବି କିଛି କୁହ ଭାଉଜ, ଦାଲ ମେ କୁଛ କାଲା ହେ।